ଫାଇନାଲି ଆମର ସବୁ ପତ୍ର ପାମ୍ପଡ଼ ରେଡ଼ି ହେଇଛି। ଦେଖନ୍ତୁ, ଛାଣିକି ଆମେ ରେଡ଼ି ପ୍ଲେଟ୍ରେ ବି ସଜେଇ ନେଲେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖାଯାଉଛି ଦେଖନ୍ତୁ।
ପୁରା କୁଡ଼କୁଡ଼ୁ, ଏଇ ପୁରା କୁଡ଼କୁଡ଼ି ହେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ପତ୍ର ପାମ୍ପଡ଼ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଉଠୁଛି।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିବନି ଆଜି ଗୋଟେ ନୂଆ ରେସିପି ନେଇ। ଆଜି ବନେଇମି ପତ୍ରର ପାମ୍ପଡ଼। ଏମିତି ବନାଉଛି ପତ୍ର ପାମ୍ପଡ଼, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ପତ୍ର ପାମ୍ପଡ଼ ପାଇଁ ନେଉଛି 2 ବାଟି ଚାଉଳ ଚୁନା। ଦେଖନ୍ତୁ, ଚାଉଳ ଚୁନା 2 ବାଟି ନେଉଛି। ତାକୁ ପ୍ରଥମେ ଟିକେ ଘିଅରେ ଭାଜିଦେବା, ଘିଅରେ କିମ୍ବା ତେଲରେ।
ତ ସାଙ୍ଗମାନେ, ଆଜି ବନେଇବା ପତ୍ର ପାମ୍ପଡ଼ ଆଉ ଚାଉଳ ଚୁନା ଗୁଣ୍ଡରେ। ଦେଖନ୍ତୁ, ଆମେ 2 ବାଟି ଚାଉଳ ଚୁନା ନେଲେ। ତାପରେ କ'ଣ କରିବୁ?
ଗ୍ୟାସ୍ ପାଖକୁ ଯିବା।
ଗ୍ୟାସ୍ ପାଖକୁ ଯିବା, ତାକୁ ଆମେ ଗୋଟେ ଖଳି ଡୁ ବନେଇ ଆଣିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗ୍ୟାସ୍ ପାଖକୁ ଆସିଲେ, ଗ୍ୟାସ୍ ଲାଗିଯାଇଛି। ଗୋଟେ ଟୁପିଆରେ ଆମେ କିଛି ଗରମ ପାଣି କରିନେବା। ପାଣିଟା ଆମର ଫୁଟିଗଲାଣି, ଏବେ ତାକୁ କାଢ଼ି ନେବା। ଗରମ ପାଣିଟାକୁ ଆମେ ଓହ୍ଲେଇ ନେଲେ, ତାପରେ କଡ଼ା ବସିଗଲା। ତାପରେ ଭାଜିବୁ ତାକୁ। ଚାଉଳ ଚୁନା ଭାଜିବୁ।
ଚାଉଳ ଚୁନା ଟିକେ ଘିଅରେ ଭାଜିବା।
କଢ଼େଇ ଆମର ଗରମ ହେଇଆସିଲାଣି। ଏବେ ଦେବା 1-2 ଚାମଚ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଘିଅ ଦେଲେ ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ଘିଅଟା ଆମର ଗରମ ହେଲାଣି। ଏବେ ଆମେ ତାକୁ ଚାଉଳ ଚୁନା ଯେଉଁ ରଖିଥିଲେ, ମାପ କରିକି ସେ ଚାଉଳ ଚୁନାକୁ ପକାଇବା। ଶୁଖିଲାକୁ ଭାଜିବା, ପ୍ରଥମେ ଶୁଖିଲା ଭାଜିବା, ତାପରେ ଆମେ ତାକୁ ଗରମ ପାଣି ଦେଇକି ଖଳି ଜନ୍ତିବା। ଯେଉଁ ଗରମ ପାଣିଟା ଆମେ ବନେଇ ରଖିଲେ, ସେଥିରେ ଆମେ କିଛି ଲୁଣ ପକାଇନେବା। ଏପଟେ ଆମର ଚାଉଳ ଚୁନା ଆମର ଭାଜି ଆସିଲାଣି। ଗରମ ପାଣି ଯେଉଁ ରଖିଲେ, ତାକୁ ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ସୁନ୍ଦର ଭାବରେ ଗୋଟେ ଡୁ ବନେଇଦେବା। ବେଶୀ ତାକୁ ପାଣିଆ କରିଦେବେନି, ପୁରା ଝଣଝଣିଆ କରି ଖଳିଟାକୁ ଜନ୍ତିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଖଳିଟା ଆମର ହେଇଛି ରେଡ଼ି। ଦେଖିପାରୁଥିବେ, ତାକୁ ଆମେ ଝଣଝଣିଆ କରିକି ଆମେ ଭାଜି ନେଇଛେ। ଦେଖିପାରୁଥିବେ, ଏମିତି ରଖିବେ। ଏବେ ତାକୁ ଆମେ ଓହ୍ଲେଇ ନେବା, ଏଇ ପାତ୍ରକୁ କାଢ଼ି ନେବା। ଏଇ ପାତ୍ରକୁ କାଢ଼ି ନେଲେ ତାକୁ ଆମେ ଟିକିଏ ସ୍ଲାଇଟ୍ ଥଣ୍ଡା କରିକି ତାକୁ ଆମେ ଦଳିବା। ଏମିତି ତାକୁ ଗରମ ଅବସ୍ଥାରେ ଆମେ ତାକୁ ଗିଲାସ ମାଧ୍ୟମରେ ତାକୁ ଦଳି ଦେବା। ତାପରେ ଥଣ୍ଡା ହେଲା ପରେ ଆମେ ହାତରେ ପୁଣି ଦଳିବା, କାହିଁକିନା ଆମେ ଯେଉଁ ଖଳିଟାକୁ ଜନ୍ତିଥିଲେ, ଝଣଝଣିଆ କରି ଜନ୍ତିଥିଲେ, ତାକୁ ଆମେ ଏମିତି ଗରମ ଗରମ ନ ଦଳିଲେ ସେ ପୁଣି ଆମର ମାନେ ଇଏ ହେଇଯିବ, ଶୁଖିଯିବ। ସେଥିପାଇଁ ଆମେ ଗରମ ଗରମ ତାକୁ ଆମେ ଗିଲାସ ମାଧ୍ୟମରେ ଦଳି ଦେବା। ଆମର ଧୀରେ ଧୀରେ ଥଣ୍ଡା ବି ହେଇ ଆସିଲାଣି। ଯଦି ଆପଣଙ୍କର ପଛରେ ଆବଶ୍ୟକ ପଡ଼େ ପାଣି, ତାହେଲେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଡୁଟା କେତେ ସୁନ୍ଦର ହେଇ ଆସିଲାଣି। ଦେଖିପାରୁଥିବେ, ଏମିତି ଦଳି ଦେବେ। ଆଉ ଯଦି ମଝିରେ ପାଣି ଲାଗେ, ତାହେଲେ ଗରମ ପାଣି ଦେବେ। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, କାହିଁକିନା ଥଣ୍ଡା ପାଣି ଦେଲେ ଡୁଟା ପରଫେକ୍ଟ ହେବନି।
ପିଲାମାନେ, ଆମେ ଯେମିତି ଖଳିଟାକୁ ଜନ୍ତିଲେ ପୁରା ଶୁକୁଲା ଝଣଝଣିଆ କରିକି, ସେଇ ହିସାବରେ ଜନ୍ତିବେ। ଆଉ ଯଦି ଦରକାର ପଡ଼ିଲା ଆବଶ୍ୟକ ପାଣି, ସେ ଗରମ ପାଣି ଟିକେ ରଖିଥିବେ, ଖାଲି ଅଳ୍ପ ନେଖ ପାଣି ଟିକେ ଛିଞ୍ଚିକି ତା ଦଳିବେ, ସେ ଆରାମସେ ସେ ହେଇଯିବ। ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ଯାଏ। ପିଲାମାନେ, ଆମର do ready ହେଇଗଲା। ଏବେ ଆକୁ ଚାରି ଭାଗ କରିନେବା।
ଚାରି ଭାଗ କ'ଣ ପାଇଁ କରିବୁ?
ଚାରିଟା କଲର୍ ଦିଆଯିବ, ଗୋଟେ ଧଳା।
ଆଚ୍ଛା, କଲର୍ ବି ଦେଇଦେବ?
ହଁ।
ଆଚ୍ଛା, ପତର କଲର୍ ବି ଅଲଗା ଅଲଗା କଲର୍ ଦେବୁ ନା ମାନେ ଗୋଟେ କଲର୍ ଦେବୁ?
ଗୋଟେ ସୁନ୍ଦର ଲାଗିବ। ଚାରି କଲର୍ ଦେଲେ ସୁନ୍ଦର ଲାଗିବ।
ଚାରି କଲର୍ ଦେବୁ, ସେଥିପାଇଁ ଚାରି ଭାଗ କରୁଛୁ ନା କ'ଣ?
ହଁ।
ଓହୋ। ତ ସାଙ୍ଗମାନେ, ତାକୁ ଆମେ ଚାରି ଭାଗ କରିନେବା, କାହିଁକିନା ଚାରିଟା କଲର୍ ମିଶେଇ ଦେବୁ, ମାନେ ପତ୍ର ଡିଜାଇନ୍ ଚାରିଟା କଲର୍ କରିଦେବୁ। ଦେଖିପାରୁଥିବେ, ଚାରି ଭାଗ ଆମର ହେଇଗଲା। ତାପରେ କ'ଣ କରିବୁ?
କଲର୍ ଦେବା ଆଉ।
ତ ସାଙ୍ଗମାନେ, ତାପରେ ଆମେ କଲର୍ ଏଡ଼୍ କରିବା। ତ ସାଙ୍ଗମାନେ, ଆମେ ଏଠି ଫୁଡ଼୍ କଲର୍ ବ୍ୟବହାର କଲେ, ଆପଣ ଚାହିଁଲେ ଖାଲି ଧଳା ବି ରଖିପାରିବେ। ଆମେ ତିନିଟା ଚାରିଟା କଲର୍ କରିବୁ, ସେଥିପାଇଁ ଆମେ ଫୁଡ଼୍ କଲର୍ ବ୍ୟବହାର କଲେ। ଯଦି ଆପଣମାନଙ୍କୁ ଫୁଡ଼୍ କଲର୍ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ, ବିନା କଲର୍ରେ ଆପଣ ବନେଇ ପାରିବେ। ତାକୁ ଆମେ ଭଲ ଭାବରେ ଦଳିକି ଆମେ ଗୋଟେ କଲର୍ କରିନେବା। ରେଡ଼୍ କଲର୍ ଆମେ ବନେଇଦେବା ତାକୁ।
ତ ସାଙ୍ଗମାନେ, ଦେଖନ୍ତୁ, ଆମ ନାଲିଆ କଲର୍ do ଆମର ରେଡ଼ି ହେଲା, ଦେଖିପାରୁଥିବେ। ଆଉ ଏମିତି ଆମେ ଆଉ କେତେଟା କଲର୍ କରିବୁ?
ଆଉ ତିନିଟା। ଗୋଟେ ତ ଧଳା ତଳା ସରିଯାଇଛି, ସେଟା ହବନି। ଆଉ ଗୋଟେ ହଳଦିଆ କରିବା, ଗୋଟେ ଶାଗୁଆ କରିବା।
ତ ସାଙ୍ଗମାନେ, ଦେଖନ୍ତୁ, ନାଲିଆ ଆମର ତ ହେଇଗଲା। ଆଉ ସବୁଜିଆ ଆଉ ହଳଦିଆ ଏଇ ସେମ୍ ପ୍ରୋସେସ୍ରେ ଆମେ ବନେଇଦେବା। ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ଚାରିଟା କଲର ରେଡ଼ି ହେଇଗଲା। ତାପରେ ଆମେ ଧୀରେ ଧୀରେ ବେଲିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚାରିଟା କଲର୍ ରେଡ଼ି ହେଲା। ଦେଖନ୍ତୁ, ନୀଳିଆ କଲର୍, ଧଳା କଲର୍, ହଳଦିଆ କଲର୍ ଆଉ ନାଲିଆ କଲର୍ ଆମର ରେଡ଼ି ହେଲା। ତାପରେ ଆମେ ନାଲିଆ କଲର୍ରୁ ଡୁରୁ ଆମେ ବେଲିବା ଷ୍ଟାର୍ଟ କରିବା, ପତ୍ର ଆଉ ପାମ୍ପଡ଼ ବନିଆ ରେଡ଼ି କରିବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଏଠି ନାଲିଆ ଡୁରୁ ଆମେ ଗୋଟେ ଗୁଲି ନେଇକି ତାକୁ ବେଲିଆ ଷ୍ଟାର୍ଟ କରିଦେବା, ପତ୍ର ପାମ୍ପଡ଼ ବନିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବୋଉ ବେଲିଆ ଷ୍ଟାର୍ଟ କରିଦେଇଛି। ଏମିତି ତାକୁ ଲମ୍ବା କରି ବେଲି ନେବା।
ପିଲାମାନେ, ଆମେ ଗୋଟେ ଟଗର ଫୁଲ ପତ୍ର ନେଇଛେ, ଭଲ ଭାବେ ତାକୁ ପରିଷ୍କାର କରି ଧୋଇ ଆଣିଛେ, ତାକୁ ପୋଛି ପାଛି ଦେଇଛେ। ଦେଇକି ଏଇ ପତ୍ର ମାଧ୍ୟମରେ ଆମେ କଟିଂ କରିବା।
ତ ସାଙ୍ଗମାନେ, ଆମେ ନେଇଛୁ ଗୋଟେ ଟଗର ଫୁଲ ପତ୍ର ନେଇଛୁ, ଦେଖୁଥିବେ। ତାକୁ ଆମେ ତାପରେ ରଖିକି ତାକୁ ପୁଣି ବେଲିବା ଏମିତି। ଏମିତି ତାକୁ ରଖିକି ତାକୁ ପ୍ରେସ୍ କରିକି ବେଲିବେ ଦବେଇକି। ଆଉ ପାମ୍ପଡ଼ଟା ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ମୋଟା ରଖିବେ, କେତେ ପତଳା ରଖିବେ। ଦେଖିପାରୁଥିବେ, ଏମିତି ବେଲି ନେବେ, ସେ ପୁରା ପତ୍ରଟା ପୁରା ସେଟ୍ ହେଲା। ଦେଖିପାରୁଥିବେ, ତା ଦେହରେ ଦେଖିପାରୁଥିବେ, ପତ୍ରଟା ପୁରା ତା ଦେହରେ ସେଟ୍ ହେଇଛି, ଦେଖିପାରୁଥିବେ। ତାପରେ ଆମେ ଗୋଟେ ଛୁରୀ ମାଧ୍ୟମରେ ତା ସାଇଡ଼୍ ଗୁଡ଼ା କଟ୍ କରିନେବା। ଗୋଟେ ଛୁରୀ ନେଲେ ତା ସାଇଡ଼୍ ଗୁଡ଼ାକୁ ଆମେ ଏମିତି କଟ୍ କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମ କଟିଂ ହେଇଗଲା। ତାପରେ ଆମେ ସାଇଡ଼୍ ଗୁଡ଼ାକୁ ଏମିତି ଉଠେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ବାହାରିଗଲା। ଏପଟରୁ ବି ଦେଖ, ଉଠେଇ ନେଲେ ବାହାରିଗଲା। ତାପରେ ଆମେ ଦେଖନ୍ତୁ, କେତେ ସୁନ୍ଦର ପତ୍ର ହେଇଛି, ଦେଖୁଥିବେ। ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ତାପରେ ଛୁରୀ ମାଧ୍ୟମରେ ତା ସାଇଡ଼୍ ଗୁଡ଼ାକ ଆମେ ପ୍ଲେନ୍ କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଗୋଟେ କାଠି ନେଇଛେ। ସେ କାଠିରେ ଆମେ ଯେଉଁ ଶିରଟା ଯେଉଁ ଅଛି, ତାକୁ ଟିକେ ଟିକେ ଏମିତି ପ୍ରେସ୍ କରିନେବା ଏମିତି, ଦେଖୁଥିବେ। ଶିରଟାକୁ ମୁଁ ଏମିତି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ପୁରା ଦେଇଦେଲେ, ଡିଜାଇନ୍ ଦେଇଦେଲେ। ଦେଖୁଥିବେ, ଶିର ଡିଜାଇନ୍ ଦେଇଦେଲେ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଗୋଟେ ପତ୍ର ପାମ୍ପଡ଼ ରେଡ଼ି ହେଇଗଲା। ତାକୁ ଆମେ ସାଇଡ଼ରେ ରଖିନେବା। ପୁଣି ଆଉ ଗୋଟେ ବନେଇବା ହଳଦିଆ କଲର୍ରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ପତ୍ରର ଡିଜାଇନ୍ ଲୁକ୍ ଆସୁଛି, ଦେଖିପାରୁଥିବେ। ଏମିତି ଗୋଟେ ହଳଦିଆରେ ବନେଇଦେବା। ଏମିତି ଗୋଟେ ହଳଦିଆରେ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ହଳଦିଆ କଲର୍ do ନେଇ ନେଇଛେ, ତାକୁ ବି ବେଲି ନେବା ସେଇ ସେମ୍ ପ୍ରୋସେସ୍ରେ ଲମ୍ବା କରିକି। ସାଇଡ଼୍ ଗୁଡ଼ା ଫାଟିଲେ କୌଣସି ଅସୁବିଧା ନାହିଁ, ଡରିଯିବେନି। ସାଇଡ଼୍ ଗୁଡ଼ା ଆମର କଟ୍ ହେଇକି ବାହାରି ଆସିବ। ତ ସାଙ୍ଗମାନେ, ଦେଖନ୍ତୁ, ବେଲି ନେଲେ ପୁଣି ସେଇ ପତ୍ରକୁ ରଖିନେବା ସେମ୍ ପ୍ରୋସେସ୍ରେ, ପୁଣି ତାକୁ ଆମେ ରଖିକି ବେଲିବା। ଦେଖନ୍ତୁ, ପତ୍ର ପୁରା ତା ଦେହରେ ସେଟ୍ ହେଲା।
ହେଇଗଲା।
ଦେଖିପାରୁଥିବେ, ଆମର ପୁରା ପତ୍ର ବସିଯାଇଛି ତାପରେ।
ଛୋଟ ଦିଅ।
ତାପରେ ଆମେ ସେଇ ଛୁରୀ ମାଧ୍ୟମରେ ସାଇଡ଼୍ ଗୁଡ଼ା କଟ୍ କରିବା। ଦେଖନ୍ତୁ, ଆମର କଟିଂ ହେଇଗଲା। ତାପରେ ଆମେ ସାଇଡ଼୍ ଗୁଡ଼ାକୁ କାଟିଦେବା।
ଅତି ସହଜ ହିସାବରେ ବାହାରି ଆସିବ। ଦେଖନ୍ତୁ, ବାହାରିଗଲା ସାଇଡ଼୍ ଗୁଡ଼ାକ। ତାପରେ ଆମେ ତା ପତ୍ରକୁ ଉଠାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ପତଳାଟା କେତେ ପତଳା ହେଇଛି, କେତେ ମୋଟା ହେଇଛି। ଦେଖିପାରୁଥିବେ, ସାଇଡ଼୍ ଗୁଡ଼ା ଏତିକି ପତଳା ରଖିଛେ। ଆପଣମାନେ ଏତିକି ପତଳା ଦେଖିବେ। ତାପରେ ଆମେ ସେଇ କାଠିରେ ତା ଶିରଟାକୁ ଆମେ କାଢ଼ିଦେବା। ଦେଖିପାରୁଥିବେ, ଏମିତି ଗୋଟେ କାଠି, ପତଳା କାଠିରେ ତା ଶିରଟାକୁ ଆମେ ଦେଇଦେବା, କାହିଁକିନା ସିଏ ଯେଉଁ ଶିରଟା ମାନେ ବରାବର ଆସିନି। ଦେଖିପାରୁଥିବେ, ଶିରଟା କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ହଳଦିଆ କଲର୍ ଆମର ରେଡ଼ି ହେଲା। ଦେଖୁଥିବେ, ଏଇ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ବନେଇ ନେବା। ଆଉ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଆମର ସବୁ ଗୁଡ଼ାକ ହେଇଗଲା। ଦେଖୁଥିବେ, ପାମ୍ପଡ଼ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ସବୁ ଗୁଡ଼ା ରେଡ଼ି କରିନେଲେ। ଏତିକି ସାରା ଆମ ପାମ୍ପଡ଼ ବାହାରିଛି। ଦେଖିପାରୁଥିବେ, ନାଲ, ନାଲି, ନୀଳ, ହଳଦୀ ଆଉ ଧଳା। ଦେଖିପାରୁଥିବେ, ପୁରା ପତ୍ରରେ ଲୁକ୍ ଆସୁଛି। ଦେଖିପାରୁଥିବେ, ସବୁଗୁଡ଼ା ପରଫେକ୍ଟ ହେଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ ସଜେଇ ନେବା। ସଜେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖୁଥିବେ, ଆମେ ପ୍ଲେଟ୍ରେ ବି ସଜେଇ ନେଲେ। ଦେଖୁଥିବେ କେତେ ସୁନ୍ଦର ହେଇଛି ଦେଖାଯାଉଛି। ଦେଖିପାରୁଥିବେ, ପୁରା ଲୁକ୍ଟା ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟରେ ଆହୁରି ବି ଅଛି, ଦେଖିପାରୁଥିବେ। ଏବେ ତାକୁ ଆମେ ଛାଣିବା। ସବୁ ରେଡ଼ି ହେଲା। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ଏବେ ଆକୁ ଛାଣିବା। ତ ସାଙ୍ଗମାନେ, ଆମେ ଗ୍ୟାସ୍ ପାଖକୁ ଆସିଲେ। ଦେଖିପାରୁଥିବେ, ଗ୍ୟାସ୍ ଲାଗିଯାଇଛି, ତେଲ କଡ଼ା ବି ବସିଯାଇଛି। ତାପରେ ଆମେ ତେଲ ଗରମ ହେଲା ପରେ ଗୋଟେ ପରେ ଗୋଟେ ଛାଣିକି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମର ତେଲ ଗରମ ହେଇସାରିଲାଣି। ଏବେ ଗୋଟେ ପରେ ଗୋଟେ ଛାଣିବା। ଦେଖନ୍ତୁ, ତେଲ କଡ଼ାରେ ପଡ଼ିଗଲା। କେତେ ସୁନ୍ଦର ଫୁଲି ଉଠୁଛି ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଉଠୁଛି, ପୁରା ପରଫେକ୍ଟ ହେଉଛି। ଦେଖିପାରୁଥିବେ।
ବେଗ ଭଳିଆ ତ ଫୁଲୁଛି। ଚାରି କଲର୍ ଆମେ ଚାରିଟା ପକେଇ ନେଲେ।
ଚାରି କଲର୍ ଆମେ ଚାରିଟା ପକେଇ ନେଲେ। ଦେଖିପାରୁଥିବେ, ନାଲି, ନୀଳ, ହଳଦୀ, ଧଳା। ପତ୍ର ପାମ୍ପଡ଼ ଘରେ ନିହାତି ଟ୍ରାଏ କରିବେ, ସୁନ୍ଦର ରେସିପିଟିଏ।
ସଙ୍ଗେ ସଙ୍ଗେ ବନେଇବେ, ଶୁଖେଇବାର ନାହିଁ, କଢ଼ା ଛାଡ଼ିବେ, ତେଲ କଢ଼ା ଛାଡ଼ିବେ।
କୌଣସି ଶୁଖେଇବାର ଝମିଲା ନାହିଁ। ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ତେଲରେ ଛାଣିବେ, ଆଉ ଶୁଖେଇବାର ଝମିଲା ହିଁ ନାହିଁ ଇଏ। ଏମିତି ନୂଆ ନୂଆ ପାମ୍ପଡ଼ ରେସିପି ଆଉ ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ଆମ ଚ୍ୟାନେଲରେ ମିଳିବ। ଆଉ ବହୁତ ସୁନ୍ଦର ସୁନ୍ଦର ରେସିପି ଆମ ଚ୍ୟାନେଲରେ ଅଛି, ଯାଇକି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖରୁ ଦେଖୁଛି, ଦେଖିପାରୁଥିବେ।
ଏଟା ଆମେ ନଉଟି ନେଲେ।
ଏଟାକୁ ଉଲ୍ଟେଇ ନେବା ଧୀରେ ଧୀରେ। ଦେଖନ୍ତୁ, ଉଲ୍ଟେଇ ନେଇଛେ। ତ ସାଙ୍ଗମାନେ, ଦେଖନ୍ତୁ, ଆମ ପତ୍ର ପାମ୍ପଡ଼ ଆମର ସବୁ ଦେଖନ୍ତୁ ସୁନ୍ଦର ଭାବରେ ଭାଜି ହେଇଛି। ଦେଖିପାରୁଥିବେ, ତାକୁ ଏବେ ଆମେ କାଢ଼ି ନେବା। ସବୁଗୁଡ଼ା ଆମର ଭାଜି ହେଲାଣି। ତାକୁ ଏବେ ଜାଲି ମାଧ୍ୟମରେ ଛାଙ୍କିଣି ମାଧ୍ୟମରେ କାଢ଼ି ନେବା। ପୁଣି ନେକ୍ସଟ ବାଡ଼ି ପକାଇବା। ଦେଖିପାରୁଥିବେ, କେତେ ସୁନ୍ଦର ପରଫେକ୍ଟ ଭାବରେ ପାମ୍ପଡ଼ ଆମର ହେଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ସବୁ ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ କ୍ରିସ୍ପି ହେଇଛି। ଆବାଜ ବି ଶୁଣିପାରୁଥିବେ।
ଅରୁଆ ଚାଉଳରେ ପାମ୍ପଡ଼।
ଦେଖୁଥିବେ, ଆବାଜ ଶୁଣିପାରୁଥିବେ, ଆବାଜ ଶୁଣିପାରୁଥିବେ। ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି କେତେ କ୍ରିସ୍ପି ହେଇଛି। ତ ସାଙ୍ଗମାନେ, ଏବେ କାଢ଼ି ନେବା ତାକୁ, ପୁଣି ନେକ୍ସଟ ବାଡ଼ି ପକାଇବା। ସାଙ୍ଗମାନେ, ପୁଣି ନେକ୍ସଟ ବାଡ଼ି ପଡ଼ିଗଲା। ଦେଖିପାରୁଥିବେ, ଏଇଥିରେ ବେଶୀ ବେଶୀ ପକେଇ ଛାଣିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଉପରୁ ଭାସି ଆସୁଛି। ଦେଖିପାରୁଥିବେ, କୌଣସି ଏଥିରେ ମାନେ ଖର୍ଚ୍ଚ ବେଶୀ ବି ନାହିଁ, କିଛି ନାହିଁ। ଖାଲି ଚାଉଳ ଗୁଣ୍ଡ କରିନେବେ ଆରାମସେ। ଆଉ ଯେମିତି ଆମେ ବନେଇଲେ ଖଳିଟା, ଯେମିତି ଝଣଝଣିଆ କରିକି ଆମେ ବନେଇଲେ ଖଳିଟାକୁ, ସେମିତି ଆପଣମାନେ ଖଳିଟା ବନେଇନେବେ। ଆପଣ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ, ଚାହିଁଲେ ନ ଦେଇପାରିବେ। ଆଉ ଦେଖନ୍ତୁ, ସାଧା ବି ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ ଭାବରେ ହେଉଛି। ଦେଖିପାରୁଥିବେ, ଘରେ ନିହାତି ଟ୍ରାଏ କରିବେ। ଏବେ ନଉଟେଇ ନେବା ତାକୁ। ଗୋଟେ ମିନିଟ୍ ଭାଜି ସାରିଲା ପରେ ତାକୁ ନଉଟେଇ ନେବା। ତ ସାଙ୍ଗମାନେ, ଆମର ସେକେଣ୍ଡ ଭାଡ଼ି ବି ହେଇଗଲାଣି। ଦେଖିପାରୁଥିବେ, ତାକୁ ବି ଆମେ କାଢ଼ି ନେବା। ତାକୁ ଭଲ ଭାବରେ ଆମେ ତେଲ ଗଡ଼େଇକି କାଢ଼ି ନେବା। ପୁଣି ନେକ୍ସଟ ବାଡ଼ି ପକାଇବା।
ସାଙ୍ଗମାନେ, ସେକେଣ୍ଡ ବାଡ଼ି ହେଲା। ଦେଖନ୍ତୁ, ଏତିକି ସାରା ଆମେ ଛାଣିଦେଲେ। ପୁଣି ନେକ୍ସଟ ବାଡ଼ି ପକେଇବା। ସାଙ୍ଗମାନେ, ଦେଖନ୍ତୁ, ପୁଣି ପଡ଼ିଗଲା। ଏମିତି କରିକି ସବୁ ଗୁଡ଼ାକ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ଆମର ସବୁ ପତ୍ର ପାମ୍ପଡ଼ ରେଡ଼ି ହେଇଛି। ଦେଖନ୍ତୁ, ଛାଣିକି ଆମେ ରେଡ଼ି କରିନେଲେ। କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ପୁରା ଏକଦମ ପୁରା ଖାସ୍ତା ହେଇଛି ଦେଖିପାରୁଥିବେ। ତ ବୋଉ ଆପଣମାନେ ଭାଙ୍ଗିକି ଦେଖେଇବ କେମିତି ହେଇଛି। ପୁରା ଏକଦମ ଦେଖନ୍ତୁ, କେତେ ମୁଚମୁଚିଆ ହେଇଛି, ପୁରା ଖାସ୍ତା। ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖିପାରୁଥିବେ, ପୁରା ଖାସ୍ତା ହେଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ପାମ୍ପଡ଼ ଆମର ଖାସ୍ତା ହେଇଛି।
ପିଲାମାନେ, ଆମର ପତ୍ର ପାମ୍ପଡ଼ ସବୁ ଛାଣି ଆଣିନି। କି ସୁନ୍ଦର ହେଇଛି, କେତେ କ୍ରିସ୍ପି ହେଇଛି। ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ପୁରା କୁଡ଼କୁଡ଼ୁ, ଏଇ ପୁରା କୁଡ଼କୁଡ଼ି ହେଉଛି। ପୁରା ଭାଙ୍ଗି କୁଡ଼କୁଡ଼ୁ କୁଡ଼କୁଡ଼ୁ। ଯଦି ଆମ ପାମ୍ପଡ଼ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।